Dear students, welcome to my channel. ଆଜିର ଭିଡ଼ିଓରେ ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର HC ଓଡ଼ିଆର କ୍ୱେଶ୍ଚନ୍ ପେପର୍। ଏହା ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍। ପ୍ରଥମ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଏହାର ଆନ୍ସର୍ I ବି ଆଟିକା। ଅନ୍ଧ ଥରେ ବାଡ଼ି ହଜାଏ, ଏହି ରୂଢ଼ିର ଅର୍ଥ କ'ଣ? ଏହାର ଆନ୍ସର୍ I ହେବ, ଅଭିଜ୍ଞତାରୁ ସତର୍କ ହେବା। ଓ ଏ ବର୍ଷା କି ଶୀତ, ଏ ବର୍ଷ କି ଶୀତ, ଏହା କି ପ୍ରକାର ବାକ୍ୟ? ଏହା ବିସ୍ମୟସୂଚକ ବାକ୍ୟ। ଅଣ୍ଟା ଭାଙ୍ଗିବା, ଏହା କି ପ୍ରକାରର ରୂଢ଼ି? ଏହା କ୍ରିୟାଯୁକ୍ତ ରୂଢ଼ି। ବାକ୍ୟ ମଧ୍ୟରେ ଥିବା ପଦମାନଙ୍କର ସାମୂହିକ ଶୃଙ୍ଖଳା ବା ସଜ୍ଜୀକରଣକୁ କ'ଣ କୁହାଯାଏ? ଏହା ଆସକ୍ତି କୁହାଯାଏ। କମ୍ ଖର୍ଚ୍ଚରେ ଓ ସ୍ୱଳ୍ପ ପରିଧିରେ କେଉଁ ବିଜ୍ଞାପନ ଗୁଡ଼ିକ ମୁଖ୍ୟତଃ ଖବରକାଗଜ ଓ ପତ୍ରପତ୍ରିକାରେ ପ୍ରକାଶ ପାଇଥାଏ? କ୍ଲାସିଫାଏଡ୍ ଏହାର ଆନ୍ସର୍ ହେବ। କେଉଁଟି ଅନୁଚ୍ଛେଦ ସଂକ୍ଷେପଣର ଏକ ନିୟମ ନୁହେଁ? ଏହାର ଆନ୍ସର୍ ଟ୍ରିପଲ୍ I ହେବ, ଅନୁଚ୍ଛେଦଟିର ବିସ୍ତୃତ ଭାବେ ବର୍ଣ୍ଣନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫିଚରଟିର ନିର୍ଦ୍ଦିଷ୍ଟ ବିଷୟଭିତ୍ତିକ ନ ହୋଇ ବିଭିନ୍ନ ମିଶ୍ରିତ ବିଷୟକୁ ଆଧାର କରି ରଚିତ ହୋଇଥାଏ? ଏହାର ଆନ୍ସର୍ ଟ୍ରିପଲ୍ I, ବିବିଧ ଫିଚର ହେବ। ସମ୍ବାଦପତ୍ରର କେଉଁ ପୃଷ୍ଠାରେ ସମ୍ପାଦକୀୟ ସ୍ଥାନ ପାଇଥାଏ? ଦ୍ୱିତୀୟ ପୃଷ୍ଠ ବା ମଝି ପୃଷ୍ଠାରେ। ନିମନ୍ତ୍ରଣ ପତ୍ର ଲେଖିଲା ବେଳେ ସମ୍ବୋଧନରେ ନିମ୍ନୋକ୍ତ କେଉଁ ଶବ୍ଦଗୁଡ଼ିକ ବ୍ୟବହାର କରାଯାଏ ନାହିଁ? ମହାଭାଗ। 2 ମାର୍କସ୍ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ହେଉଛି, କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ଦୃଷ୍ଟାନ୍ତ ସହ ଉଲ୍ଲେଖ କର। ଯେଉଁ ରୂଢ଼ିରେ କ୍ରିୟା ଥାଏ, ତାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଏହାର ଏକ୍ଜାମ୍ପଲ୍ ହେଲା ବା ଦୃଷ୍ଟାନ୍ତ ହେଲା ଅକଷ ରଖିବା। ତଦ୍ଭବ ଶବ୍ଦ କ'ଣ? ଏହାର ଦୁଇ ଗୋଟି ଉଦାହରଣ ଦିଅ। ଏହା ଥିଲା, ତାକୁ ଦେଖିନିଅ। 5 marks question. 8 marks question ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ଭାଷାର ବର୍ଣ୍ଣଶୁଦ୍ଧିର କାରଣ ଓ ନିରାକରଣ ସମ୍ପର୍କରେ ଆଲୋକପାତ କର। 5 ନମ୍ବର, ଓଡ଼ିଆ ବାକ୍ୟର ବିବିଧ ରୂପଭେଦ ସମ୍ପର୍କରେ ଆଲୋକପାତ କର। 6 ନମ୍ବର, ସ୍ତମ୍ଭ ଲିଖନର ସ୍ୱରୂପ ଆକଳନ ପୂର୍ବକ ଏହାର ଗଠନ କଳା ସମ୍ପର୍କରେ ସବିସ୍ତୃତ ଆଲୋଚନା କର। 7 ନମ୍ବର, ଫିଚର ପ୍ରସ୍ତୁତି ପ୍ରଣାଳୀର ବିବିଧ ଦିଗ ସମ୍ପର୍କରେ ବର୍ଣ୍ଣନା କର। 8 ନମ୍ବର, ନିର୍ଭୁଲ ପତ୍ରଲିଖନ ଶୈଳୀ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା।
ଏ PDF ଯଦି ଆପଣମାନଙ୍କୁ ଦରକାର, ତେବେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସେଠାରୁ ତୁମେ ଏହାକୁ ଏ PDFଟା ପାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।